ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ରହିଛି ଇଣ୍ଡିଆନ୍ ନାଭି ଏମ୍ଆର୍ର ରିକ୍ରୁଟମେଣ୍ଟ। ଆପଣମାନେ ଯଦି ବି ମିନିମମ୍ ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ଏଥିରେ eligibility criteria, age limit, selection process, exam pattern, salary ଏବଂ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯେଉଁ ପୋଷ୍ଟ ଅଛି, କ'ଣ କ'ଣ କାମ କରିବାକୁ ପଡ଼ିଥାଏ, ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଏମିତି କିଛି ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ଟୋଟାଲ୍ ଭ୍ୟାକେନ୍ସି ଏଠି 350ଟି ରହିଛି। ଭ୍ୟାକେନ୍ସି ଆପଣମାନଙ୍କର ଅଲ୍ ଇଣ୍ଡିଆରେ ରହୁଛି। ତାପରେ ଆପଣମାନଙ୍କର ରହିଲା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କର ରହିଛି, ଷ୍ଟାର୍ଟିଂ ଡେଟ୍ ରହୁଛି 19 ଜୁଲାଇ ଠାରୁ ଏହା ଆବେଦନ କରିବାର ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 23/7/2021। ମିନିମମ୍ ଆପଣଙ୍କୁ 4-5 ଦିନ ସମୟ ମିଳିବ। ଆପଣମାନେ ତାରି ଭିତରେ ଏଇ ଫର୍ମଟି ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ହେଲେ ଆପଣମାନେ ଏଇ ଫର୍ମଟି ଆବେଦନ କରିନେବେ। ତାପରେ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କ କ୍ୟାଣ୍ଡିଡେଟ୍ should burn between 1/4/2001ରୁ 30/9/2004। ଆପଣମାନେ ଯଦି 1/4/2001ରୁ 30/9/2004 ଭିତରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ବା ଆପଣମାନେ ଜନ୍ମଗ୍ରହଣ କରିଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପଦବୀରେ ଆବେଦନ କରିଥିବେ। କେବଳ ଦଶମ ପାସ୍, ଆପଣମାନେ ଯେତେ ପରସେଣ୍ଟ ରଖନ୍ତୁ ନା କାହିଁକି, କେବଳ ଆପଣମାନେ ଦଶମ ପାସ୍ କରିଥିଲେ ଏହି ପଦବୀରେ ଆବେଦନ କରିପାରିବେ। ଏଥିରେ ଭ୍ୟାକେନ୍ସି କଥା କହିବାକୁ ଗଲେ, ମୁଁ ତ ଆପଣମାନଙ୍କୁ କହିଛି 350 ଭ୍ୟାକେନ୍ସି ଆପ୍ରୋକ୍ସିମେଟଲି ଅଛି, 350ଟି ଭ୍ୟାକେନ୍ସି, ଯାହାକି ଆମର ଅକ୍ଟୋବର ବ୍ୟାଚ୍ରେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ କଥା କହିବାକୁ ଗଲେ, ଏଲିଜିବିଲିଟି କଣ୍ଡିସନ୍ରେ ଆପଣମାନଙ୍କର ଅଛି, ଯେତେ ବି ପିଲା ଅଲ୍ ଇଣ୍ଡିଆରେ ପକାନ୍ତୁ ନା କାହିଁକି, ଆପଣମାନଙ୍କ 10th ରେଜଲ୍ଟକୁ ଆପଣ ସେମାନେ ଦେଖିକି ସିଲେକ୍ସନ୍ କରିବେ, ସର୍ଟ ଲିଷ୍ଟେଡ଼ କରିବେ। 1750 ଜଣ ପିଲାଙ୍କୁ ସେମାନେ ଆଡ଼ମିଟ୍ କାର୍ଡ଼ ପଠାଇବେ, ସେଇମାନେ ହିଁ କେବଳ ଏକ୍ଜାମ୍ ଦେଇପାରିବେ। ବାକି ପିଲା ଯେଉଁ ରହିଲେ ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ତ ତାପରେ ଫ୍ରେଣ୍ଡସ୍ ରହିଲା ଜବ୍ ସ୍ପେସିଫିକେସନ୍। ଜବ୍ ସ୍ପେସିଫିକେସନ୍ କଥା କହିବାକୁ ଗଲେ, ଏଥିରେ ଆପଣଙ୍କ ତିନିଟା ପୋଷ୍ଟ ରହୁଛି, ଚିଫ୍, ଷ୍ଟେୱାର୍ଡ଼ ଆଉ ଗୋଟେ ହାଇଜିନିଷ୍ଟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଚିଫ୍ ଯେଉଁ ଆପଣମାନଙ୍କର ରହିଲା post, they would be required to prepare food as per menu। ଆପଣମାନଙ୍କୁ ଯେଉଁ ଦିଆହେଇଥିବ, ସିଡ୍ୟୁଲ୍ ଦିଆହେଇଥିବ, ସେ ସିଡ୍ୟୁଲ୍କୁ ଆପଣମାନେ ଦେଖିକି କେଉଁଦିନ ଆମିଷ କେଉଁଦିନ ନିରାମିଷ, ଆପଣମାନେ ସେ ସିଡ୍ୟୁଲ୍କୁ ଦେଖିକି ଆପଣମାନେ କ'ଣ କରିବେ ନା ଖାଇବା ତିଆରି କରିବେ। ତାପରେ ଆପଣ ଆସିଲା ଷ୍ଟେୱାର୍ଡ଼। ଷ୍ଟେୱାର୍ଡ଼ ଆପଣ they would be required to serve food in the officer messes as waiter, housekeeping। ଆପଣମାନେ ଆକାଉଣ୍ଟିଂ ଅଫ୍ ଫଣ୍ଡସ୍, ଆପଣମାନେ କ'ଣ କରିବେ ନା ହାଉସ୍ କିପିଂ କରିବେ ଏବଂ ତା ସହିତ ଫୁଡ଼୍ ମଧ୍ୟ ଅଫିସରମାନଙ୍କୁ ନେଇକି ଦେବେ। ତାପରେ hygienist, they will be required to clean washroom, shower space and other area। ଆପଣମାନେ କ'ଣ କରିବେ ନା ସେଠି ହାଉସ୍ କିପର ବା ୱାସରୁମ୍, ଆପଣମାନେ ଯାହା ବି କିଛି ରହିଲା ହାଇଜିନିଷ୍ଟ, ଆପଣମାନେ ସଫା ସଫି କରିବେ। ତାପରେ ସିଲେକ୍ସନ୍ କ୍ରାଇଟେରିଆ ରହିଲା। ସିଲେକ୍ସନ୍ କ୍ରାଇଟେରିଆ ଯେହେତୁ ଆପଣମାନଙ୍କର ଏଥିରେ ରହିଛି, ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ, ତାପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ବା PFT ଆପଣମାନଙ୍କର ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଆପଣମାନଙ୍କର ରହିଛି କୋଶ୍ଚିନ୍ ପେପର ଦୁଇଟା ଲାଙ୍ଗୁଏଜରେ ଆସିବ, ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଆସିବ, ଯାହାକି ଆପଣମାନେ MCQ ବା ଅବଜେକ୍ଟିଭ୍ ଟାଇପ୍ରେ ଆପଣମାନେ ଏକ୍ଜାମଟିକୁ ଦେବେ। ସେଥିରେ ଆପଣମାନଙ୍କର ଟୁ ସେକ୍ସନ୍ ରହିଛି, ସାଇନ୍ସ, ମ୍ୟାଥମେଟିକ୍ସ ଆଣ୍ଡ ଜେନେରାଲ ନଲେଜରେ ଆପଣମାନଙ୍କୁ କୋଶ୍ଚିନ୍ ମିଳିବ। ଯେମିତିକି ସାଇନ୍ସ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜର ଡିସ୍କ୍ରିପ୍ସନରେ ମୁଁ ବୁକ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ତାକୁ ବାଇ କରିକି ପ୍ରିପେୟାର ହେଇପାରିବେ। The standard of the question paper will be the third 10th level। ଆପଣମାନଙ୍କୁ ଦଶମ ଲେବୁଲ୍ର କୋଶ୍ଚିନ୍ ଆସିବ, ଯେମିତିକି ସାଇନ୍ସ, ମ୍ୟାଥମେଟିକ୍ସ ଆଣ୍ଡ ଜେନେରାଲ ନଲେଜର ଦଶମ ଲେବୁଲ୍ର ମାର୍କ କୋଶ୍ଚିନ୍ ଆସିବ। Duration of examination will be 30 minute। Total ଆପଣମାନଙ୍କୁ 30 ମିନିଟ୍ର ଟାଇମ୍ ଦିଆଯିବ, ଆପଣ ତା ଭିତରେ ଏକ୍ଜାମଟିକୁ ଦେବେ। All candidate ଆପଣ examination would be subjected to PFT on the ଦେଖନ୍ତୁ, ଆପଣମାନେ ଯଦି ବି ରିଟିନ୍ ଟେଷ୍ଟ, ଆପଣ ରିଟିନ୍ଟାକୁ କ୍ୱାଲିଫାଏ କରିସାରିବେ, ତାହେଲେ ଆପଣମାନେ ଫିଜିକାଲ୍ ଫିଟନେସ୍ ଟେଷ୍ଟଟାକୁ ଦେଇପାରିବେ। ତ ଯେଉଁମାନେ ରିଟିନ୍ ଟେଷ୍ଟ କରିସାରିଲା ପରେ ଆପଣମାନେ ଫିଜିକାଲ୍ ଫିଟନେସ୍ ଟେଷ୍ଟଟାକୁ ଆଟେଣ୍ଡ କରିପାରିବେ। ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣମାନଙ୍କର ରହିଛି, କ୍ୱାଲିଫାଇଂ ଇନ୍ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣମାନଙ୍କର ରହିଛି, ଦେଖନ୍ତୁ, 1.6 କିଲୋମିଟର ଆପଣମାନେ ରନିଂ କରିବେ 7 ମିନିଟ୍ରେ ଏବଂ 20ଟା ସ୍କ୍ୱାଟ୍ ବା ଉଠକ ବୈଠକ ମାରିବେ, ପୁଷଅପ୍ ମାରିବେ। Candidate undergoing PFT will be so at their own risk। ଆପଣମାନେ ନିଜ ରିସ୍କରେ ଏସବୁ କରିବେ। ଯଦି ଆପଣମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ PFTରେ ନିହାତି ଭାବେ ସିଲେକ୍ସନ୍ ହୋଇପାରିବେ। ଯଦି ଆପଣମାନେ ଫିଜିକାଲ୍ ଫିଟନେସ୍ରେ ଆପଣମାନେ କ'ଣ କରୁଛନ୍ତି ନା ସିଲେକ୍ସନ୍ ହୋଇଯାଉଛନ୍ତି, ତାହେଲେ ଆପଣମାନଙ୍କର ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଟେଷ୍ଟ, ଆପଣମାନଙ୍କର ଏମିତି ଟେଷ୍ଟ ରହିଛି। ଦେଖନ୍ତୁ, ସିଲାବସ୍ କଥା କହିବାକୁ ଗଲେ ସିଲାବସ୍ ଆପଣମାନଙ୍କର ରହିଛି ସେକ୍ସନ୍ ଏ, ସେକ୍ସନ୍ ବି। ଆପଣମାନେ ସିଲାବସ୍ଟିକୁ ସ୍କ୍ରିନସଟ୍ କରି ନିଅନ୍ତୁ। ଯଦି ବି ପ୍ରିପେୟାର ଆପଣମାନେ ହେବେ, ତାହେଲେ ଆପଣମାନେ ଏଇ ସିଲାବସ୍କୁ ଦେଖିକି ହିଁ ପ୍ରିପେୟାର ହେବେ। ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ଆଉ କିଛି ବି ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ପଚାରିପାରିବେ।